ତିନି ତିନିଟି ଜାଗାରେ ମାଡ଼ ଖାଇଲା ପରେ ତଥାପି ବୋଲାଉଛି ମୁଁ ଗୋଛିକଟା ଜିଲ୍ଲା ସାମ୍ବାଦିକ। ବନ୍ଧୁ, ଏ ଦୃଶ୍ୟକୁ ଭଲ କରି ଚିହ୍ନନ୍ତୁ। ଏ ବଦମାସିଆ ଲୋକଟି ଆଜକୁ କିଛି ବର୍ଷ ଭିତରେ ଥରେ ନୁହଁ କି ଦୁଇଥର ନୁହଁ, ତିନି ତିନି ଥର ଛେଚା ଖାଇସାରିଲାଣି। ମିଳିଥିବା ସୂଚନାରୁ ଜଣାଯାଏ, ଧର୍ମଶାଳା ଓ ରସଲପୁର ସୀମାନ୍ତରେ ଥିବା ବାଲିଘାଟରୁ ଯାଇ ଚାନ୍ଦା ମାଗିବାରୁ ମାଫିଆମାନେ ଏକ ଗଛରେ ବାନ୍ଧି ଛେଚିଥିଲେ। ଏହାପରେ ବି ବାବୁଙ୍କ ଚରିତ୍ର ଟିକେ ବି ସୁଧରି ନଥିଲା। ଅର୍ଥାତ ବାଲିଘାଟରୁ ଛେଚା ଖାଇବାର କେଇଟା ମାସ ନ ଯାଉଣୁ ପୁଣି ପ୍ରକୃତି ମନେ ପଡ଼ିଲା ପରି ଡଙ୍କାରୀ ପାହାଡ଼କୁ ଏକ ଗାଡ଼ି ଭଡ଼ା କରି ନେଇ ପଥର ମାଫିଆଙ୍କୁ ଧମକାଇ ଚାନ୍ଦା ମାଗିବାରୁ ସେଠାରେ ପ୍ରବଳ ବିଧା ଗୋଇଠା ଖାଇବା ସାଙ୍ଗକୁ ଗାଡ଼ି ସହ ଜୀବନରୁ ମାରି ଦେଇଥାନ୍ତେ। ତଥାପି ଏ ବତିପେଲା ସାମ୍ବାଦିକର ମାଗିବା ନୀତିରେ ଟିକେ ବି ସୁଧାର ଆସିଲା ନାହିଁ। ପୁଣି ଗତ 20 ନଭେମ୍ବର ସୋମବାର ଦିନ ସୁକିନ୍ଦା ହରିପୁରର ଗୋରୁହାଟକୁ ଯାଇ କିଛି ମୁସଲମାନ ବ୍ୟବସାୟୀ ଓ ଦଲାଲମାନଙ୍କୁ ଚାନ୍ଦା ମାଗିବାରୁ ପ୍ରବଳ ଛେଚା ଖାଇବା ସାଙ୍ଗକୁ ଏକ ନିବୋଧ ଘରେ ପୂରେଇ ଦେଇଥିଲେ। ସ୍ଥାନୀୟ ପୋଲିସର ସହଯୋଗରେ ମୁକୁଳିକି ଆସିଛି। ଏତେ ସବୁ ଘଟଣା ଘଟିଲା ପରେ ବି କେମିତି ମୁହଁ ଦେଖାଉଛି, ତାହା ଏବେ ଚିନ୍ତାର ବିଷୟ।
ଗୋଲ୍ଡ ମେଡାଲ ମିଛରେ ମିଛରେ ଭୁଆଁ ବୁଲେଇ ପାରେ ଅଲ୍ ଇଣ୍ଡିଆ। ସୁପର ମିଛୁଆ ମୁଁ, ସୁପର ମିଛୁଆ, ସୁପର ମିଛୁଆ ମୁଁ, ସୁପର ମିଛୁଆ। ଏଇ ମନ ଆମର ରାଜା, ରାଇଜ ଆମ ମସ୍ତେ। ଏଇ ମନ ଆମର ରାଜା, ରାଇଜ ଆମ ମସ୍ତେ। ଖୁସି ଟିକିଏ ପାଇଁ ମିଛ ସାଙ୍ଗରେ ଦୋସ୍ତି। କି ଦିନ କି ରାତି, ଆମ ନିଶାରେ ଆମେ ଚୁର। କି ଫୁଲ କି କଣ୍ଟା, ଯାହା ମିଳିଲେ ବି ମଞ୍ଜୁର। ଲୁହ ମୁଁ କିଣେ, ହସ ମୁଁ ବିକେ, ମିଛ ମୋ ସାହାରା। ସୁପର ମିଛୁଆ ମୁଁ, ସୁପର ମିଛୁଆ, ସୁପର ମିଛୁଆ ମୁଁ, ସୁପର ମିଛୁଆ।
ଖାଲି ସେତିକି ନୁହେଁ, ଜେନାପୁରର ବିସ୍ଫୋରଣରେ ସ୍ଥାନୀୟ ଥାନା ଅଧିକାରୀକୁ ମାସିକ 20,000ରୁ ଉର୍ଦ୍ଧ୍ୱ ଚାନ୍ଦା ମାଗିବା ଘଟଣାକୁ ବି ଯାଜପୁର ଜିଲ୍ଲାର ଅଧିକାଂଶ ସାମ୍ବାଦିକ ଜାଣନ୍ତି। ଏଇଭଳି ଘଟଣାକୁ ନଜର କଲେ ଜଣାପଡ଼ୁଛି, ବାସ୍ତବରେ ଏ ଜଣେ ସାମ୍ବାଦିକ ନାମରେ କଳଙ୍କ। ବନ୍ଧୁ, ଏ ବତିପେଲାଟି ଜଣେ ଆଗଧାଡ଼ିର ଥିବା ଦୈନିକ ଖବରକାଗଜର ଜିଲ୍ଲା ପ୍ରତିନିଧି ଅଟେ। ଏ ଏମିତିକା ପିଠିଆ ବଳଦ କେତେଥର ଛେଚା ଖାଇଲେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବ, ତାହା ଦେଖିବାକୁ ବାକି ରହିଲା। ଆମେ ଆଜି କହିବାକୁ ବାଧ୍ୟ ହେଉଛୁ କି ଏଭଳି କିଛି ଘୃଣ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ସାମ୍ବାଦିକ କୂଳଟା ସମ୍ପୂର୍ଣ୍ଣ ଭାବେ ବଦନାମ ହେବାକୁ ଯାଉଛି। ଏଭଳି ଗଣମାଧ୍ୟମ ପ୍ରତିନିଧି ଉପରେ କୁକୁର ମୁତୁ। ଏତିକି କହି ଆମେ ବିଦାୟ ନେଉଛୁ। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା। ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏଏନସି 24/7।